ମଣିଷ ରୂପରେ ସୈତାନ, ରାକ୍ଷସ ଠାରୁ ବି ଭୟଙ୍କର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଓଡିଶାରେ ବି ଅଛନ୍ତି ଏମିତି ଭୟଙ୍କର ଅପରାଧୀ, ଶୁଣିଲେ ଲାଜେଇ ଯିବେ ପାକିସ୍ତାନର ଆତଙ୍କବାଦୀ। ଏ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ଥିଲା ଏମିତି ରହସ୍ୟଜନକ, ଫିକା ପଡ଼ିଯିବ ଦୃଶ୍ୟମ ଚଳଚ୍ଚିତ୍ର। ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ଏମିତି ତିଆରି କରିଥିଲା ପାର୍ସଲ ବୋମା, କ୍ରାଇମବ୍ରାଞ୍ଚ ବି ହୋଇଗଲା ବାଇଆ। ମଣିଷ ରୂପରେ ସୈତାନ ଓ ରାକ୍ଷସ ଠାରୁ ବି ଭୟଙ୍କର ଏ ସତ କାହାଣୀ। ହଁ ଦର୍ଶକ ବନ୍ଧୁ, ଓଡିଶାରେ ବି ଅଛନ୍ତି ଏମିତି ଭୟଙ୍କର ଅପରାଧୀ, ଶୁଣିଲେ ଲାଜେଇ ଯିବେ ପାକିସ୍ତାନର ଆତଙ୍କବାଦୀ। ହତ୍ୟାକାଣ୍ଡ ପାଇଁ ଏମିତି କରାଯାଇଥିଲା ଷଡ଼ଯନ୍ତ୍ର। ପୋଲିସ ଆଉ କ୍ରାଇମବ୍ରାଞ୍ଚର ବି ହଜି ଯାଇଥିଲା ବୁଦ୍ଧି ବାଟ, କିନ୍ତୁ ଶେଷରେ ଫିଲ୍ମ ଭଳି ଅପରାଧୀ ଧରାପଡ଼ିଛି ଆଉ ସାରା ଜୀବନ ଜେଲରେ ରହିବାକୁ ଯାଉଛି। ଏବେ ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାର ରାୟ ଆସିଛି। ଅଭିଯୁକ୍ତ ପୁଞ୍ଜିଲାଲକୁ ଜୀବନ କାରାଦଣ୍ଡ ମିଳିଛି। ତେବେ 7 ବର୍ଷ ତଳେ ଘଟିଥିବା ଏହି ଘଟଣା କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ କାହିଁକି ଓ କେମିତି ଏତେ ବଡ଼ କାଣ୍ଡ ଘଟାଇଲା ପୁଞ୍ଜିଲାଲ, ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ସେଦିନ ଥିଲା 2018 ମସିହା ଫେବୃଆରୀ 23 ତାରିଖ, ଆଉ ଘରକୁ ଆସିଥିଲା ଉପହାର। ସୌମ୍ୟଶେଖର ଭାବିଥିଲେ ବିବାହ ପାଇଁ କିଏ ଜଣେ ଉପହାର ପଠାଇଛନ୍ତି, କିନ୍ତୁ ଉପହାର ଖୋଲିବା ପରେ ହଠାତ୍ ଘଟିଥିଲା ବିସ୍ଫୋରଣ, ଯେଉଁଥିରେ ପ୍ରାଣ ହରାଇଥିଲେ ସୌମ୍ୟ ଓ ତାଙ୍କ ଜେଜେମା ଜେନାମଣି। ବିସ୍ଫୋରଣରେ ସୌମ୍ୟଶେଖରଙ୍କ ପତ୍ନୀ ରମାରାଣୀ ଗୁରୁତର ଆହତ ହୋଇଥିଲେ। ଘଟଣାର ଠିକ୍ ମାସକ ପରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ତଦନ୍ତ ଭାର। ତେବେ 2018 ମସିହା ଏପ୍ରିଲ 22 ମାସେକାଳ ତଦନ୍ତ ପରେ ଅଧ୍ୟାପକ ପୁଞ୍ଜିଲାଲକୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲଙ୍କ ଘରୁ ବାରଦ ବୋମା ଆଦି ବିସ୍ଫୋରକ ସାମଗ୍ରୀ ଜବତ ପରେ ବଢ଼ିଥିଲା ସନ୍ଦେହ। ଆଉ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ସୌମ୍ୟଶେଖରଙ୍କ ଘରକୁ ଆସିଥିବା ପାର୍ସଲ ରାୟପୁରରୁ ଆସିଥିଲା, ଯେଉଁଥିରେ ପୁଞ୍ଜିଲାଲର ଥିଲା ସମ୍ପତ୍ତି। ଏଣୁ ପୁଞ୍ଜିଲାଲକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପୁରା ଘଟଣାରେ ପୁଞ୍ଜିଲାଲ ହିଁ ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଥିଲା। ସେ ଏକାକୀ ରଚିଥିଲା ମୃତ୍ୟୁର ବିଭୀଷିକା। ସୌମ୍ୟଙ୍କ ମା ସଂଯୁକ୍ତାଙ୍କ ସହ ଥିବା ବିବାଦର ପ୍ରତିଶୋଧ ନେବାକୁ ଯାଇ ଏଭଳି ହତ୍ୟାକାଣ୍ଡ ଘଟାଇଥିଲା ପୁଞ୍ଜିଲାଲ। ତେବେ ତଦନ୍ତ ବେଳେ ବୋମା ତିଆରି କରୁଥିବା କଥାକୁ ସ୍ୱୀକାର କରିଥିଲେ ପୁଞ୍ଜିଲାଲ। ଦିନେ 2019 ମସିହା ଜାନୁଆରୀ 31 ତାରିଖ ଘଟଣାକୁ ପାଖାପାଖି ବର୍ଷେ ପୂରିବାକୁ ବସିଥିବା ବେଳେ 77 ପୃଷ୍ଠିର ଚାର୍ଜସିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ବାରମ୍ବାର 2022ରେ ପୁଞ୍ଜିଲାଲ ମେହେର ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଆଇପିଏସ୍ ଧାରା 302, 307, 201ରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ଦୀର୍ଘ 7 ବର୍ଷ ପରେ ନ୍ୟାୟିକ ଲଢ଼େଇ ପରେ ପୁଞ୍ଜିଲାଲକୁ ଆଜୀବନ ସଜା ମିଳିଥିବା ବେଳେ ସୌମ୍ୟଶେଖରଙ୍କ ବାପା କହିଛନ୍ତି, ମୋର ସବୁକିଛି ଭାସି ଯାଇଛି, ଆଉ ବଞ୍ଚିବାର କୌଣସି ରାସ୍ତା ନାହିଁ। 7 ବର୍ଷ ଧରି କମ୍ ରୁମ୍ରେ ସିଡ଼ି ଚଢ଼ିଛି କେବଳ ପୁଅକୁ ନ୍ୟାୟ ଦେବା ପାଇଁ। ଆଉ ଆଜି ପୁଞ୍ଜିଲାଲ ମେହେରଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ ଆଜୀବନ ସଜା ଶୁଣାଇଥିବାରୁ କିଛିଟା ଆଶ୍ୱସ୍ତି ଅନୁଭବ ହେଉଛି। ତେବେ ପୁଞ୍ଜିଲାଲକୁ ଫାଶୀ ମିଳିବ ବୋଲି ଆଶା କରିଥିଲି, କିନ୍ତୁ କୋର୍ଟ ଆଜୀବନ ସଜା ଶୁଣାଇଛନ୍ତି। ଫାଶୀ ହୋଇଗଲେ ପୁଞ୍ଜିଲାଲ ଥରକେ ମରିଯିବ, କିନ୍ତୁ ଆଜୀବନ ସଜାରେ ସାରା ଜୀବନ ଏମିତି ବଞ୍ଚି ବଞ୍ଚି ମରିବ। ସେହିଭଳି ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁ କହିଛନ୍ତି, ପୁଞ୍ଜିଲାଲ ମଣିଷ, ରାକ୍ଷସ ନା ସୈତାନ? ପୁଞ୍ଜିଲାଲ କ'ଣ କେହି କହିପାରିବେ ନାହିଁ। ତେବେ ପୁଅ ଶାଶୁଙ୍କ ମୃତ୍ୟୁର ଦୁଃଖ କେବେ ବି ଯିବନି। ତେବେ ପୁଞ୍ଜିଲାଲ ଯେମିତି ଷଡ଼ଯନ୍ତ୍ର କରି ଏହି ବୋମା ତିଆରି କରିଥିଲା, ତାଙ୍କୁ ଆନ୍ତର୍ଜାତୀୟ ଆତଙ୍କବାଦୀ ସହ ମଧ୍ୟ ତୁଳନା କରାଯାଉଛି। Bureau report, news Lakshmi 7।